ଜଗତର ନାଥ ଜଗନ୍ନାଥଙ୍କୁ ପୁଣି ଅବମାନନା। ପାପୀମାନଙ୍କର ପାପର ସୀମା ବଢ଼ି ବଢ଼ି ଚାଲିଛି। ଯେଉଁ ଜଗା ଭାବରେ ସାରା ସଂସାର ବନ୍ଧା, ସେଇ ଜଗାକୁ ଦଉଡ଼ିରେ ବାନ୍ଧି ନେଉଛନ୍ତି ପାପୀମାନେ। ଏମାନଙ୍କର ଦୁର୍ଭାଗ୍ୟ ପାଖେଇ ଆସୁଛି। ହଁ ଦର୍ଶକ ବନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କୁ ବାରମ୍ବାର ଅବମାନନା କରାଯାଉଛି। ଯିଏ ତ୍ରିଭୁବନର ରକ୍ଷାକର୍ତ୍ତା, ଯାହା ପାଇଁ ସାରା ସଂସାର ଚଳଚଞ୍ଚଳ, ଯିଏ ସଂସାରର ସୃଷ୍ଟିକର୍ତ୍ତା, ଦୈବ ବିଧାତା, ତାକୁ ପୁଣି ଦଉଡ଼ିରେ ବାନ୍ଧି ହୋଇ ନିଆଯାଉଛି। ଓଡ଼ିଆ ନାଁରେ କଳଙ୍କ ତମେମାନେ। ଓଡ଼ିଆ ହୋଇ ଆମର ଇଷ୍ଟ ଦେବତାଙ୍କୁ ଏମିତି ବାନ୍ଧି ନେବାକୁ ତମ ହାତ ଥରିଲାନି କେମିତି? ମନରେ ସଙ୍କୋଚ ଆସିଲାନି କେମିତି? ଚଣ୍ଡାଳ ରାକ୍ଷସମାନଙ୍କ ଠାରୁ ବି ମଧ୍ୟ ତମେ ବଦଳିଗଲଣି। ସେମାନଙ୍କ ଠାରୁ ଆହୁରି ଭୟଙ୍କର ହୋଇ ଉଠିଲଣି ତମେ। ସେଇ ଜଗତର ନାଥ ତୁମକୁ କେବେ କ୍ଷମା ଦେବେନି। ଯାହାକୁ ଅଳିଆ ଭାବି ଗାଡ଼ିରେ ବାନ୍ଧି ବୋହି ବୋହି ନେଉଛ, ତମେ କ'ଣ ଜାଣିନ କିଏ ସିଏ ଆଉ ତାର ଜାଗା କୋଉଠି ବୋଲି? ଧିକ ତମ ଓଡ଼ିଆପଣକୁ। ତମକୁ ଓଡ଼ିଆ କହିବାକୁ ବି ଘୃଣା ଲାଗୁଛି। ତମେ ଆମ ଓଡ଼ିଶାର ସଂସ୍କାର ନୁହେଁ, ତମେ ହେଉଛ ଓଡ଼ିଶା ପାଇଁକି କଳଙ୍କ। ତମମାନଙ୍କର ଏ ଭୁଲ ପାଇଁ ହୁଏତ ସେ ଭକ୍ତବତ୍ସଳ କାଳିଆ ସାଆନ୍ତ ତମକୁ କ୍ଷମା କରିଦେଇପାରେ, ହେଲେ ଏ ଓଡ଼ିଆ ଜାତି, ଓଡ଼ିଶାର ପରମ୍ପରା ତମକୁ କେବେ କ୍ଷମା ଦେବନି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଡ଼ିରେ ବାନ୍ଧି ଟାଣି ଟାଣି ନେବାର ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଏପରି ପାପକର୍ମ କରି ପାପୀମାନେ ଦଣ୍ଡ ମଧ୍ୟ ପାଇସାରିଛନ୍ତି। ତଥାପି ପାପୀମାନେ ଏହି ପାପକୁ ଥରକୁ ଥର କରିଚାଲିଛନ୍ତି। ଯିଏ ରତ୍ନ ସିଂହାସନରେ ବସିଛି, ତାକୁ ଅଳିଆ ଭାବି ଗାଡ଼ିରେ ବାନ୍ଧି ବୋହି ନେଉଛନ୍ତି। ଏଭଳି ଶୋଚନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଏଭଳି ପାପକର୍ମ କରୁଥିବା ପାପୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନହେଲେ ଏଭଳି କୁକର୍ମ ଏମାନେ ବାରମ୍ବାର କରିଚାଲିବେ, ଆମ ଓଡ଼ିଆ ସଂସ୍କୃତିକୁ ବାରମ୍ବାର ଅପଭ୍ରଂଶ କରିବେ। Bureau report, G7 Odia.